କିଛି ଦିନ ପୂର୍ବରୁ ଧର୍ମଶାଳାରେ, ଯାଜପୁରରେ ବିଜେପି ନେତାମାନେ ବିଜେଡ଼ି ନେତା ଉପରେ ଅଣ୍ଡାମାଡ଼ କରିଥିଲେ। କ'ଣ କଳା ପତାକା ଦେଖେଇଲେ ଆପଣ ଜେଲ୍ ପୁରେଇ ଦେବେ? ମିଛ କେସ୍ ଲଗେଇ ଜେଲ୍ ପୁରେଇ ଦେବେ? ଏ କି ପ୍ରକାର ଆଇନ? ଆଜ ଗତକାଲି ଛାତ୍ର କଂଗ୍ରେସର ଉଦିତ ପ୍ରଧାନଙ୍କ ନେତୃତ୍ୱରେ ମୋହନ ଭାଗବତ ଯେଉଁ ଦେଶର ଫ୍ରିଡମ୍ ଫାଇଟରକୁ ଅପମାନ କରିଥିଲେ, ଯିଏ ଦେଶ ପାଇଁ ବଳିଦାନ ଦେଇଥିଲେ, ଯାହାଙ୍କ ମା ବାପା ପୁଅ କରେଇଥିଲେ, ଭଉଣୀ ଭାଇ କରେଇଥିଲେ, ତାକୁ ଅପମାନ କରିଥିଲେ ମୋହନ ଭାଗବତ, ସେ ଆଜି ଯାଏଁ ରାଷ୍ଟ୍ରବାଦୀକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଯେଉଁଥିପାଇଁ ଛାତ୍ର କଂଗ୍ରେସ ଗଣତାନ୍ତ୍ରିକ ଉପାୟରେ କଳା ପତାକା ଦେଖେଇଥିଲା, କିନ୍ତୁ ତାକୁ ଜୋର ଜବରଦସ୍ତ ଗୋଟେ ଜେଲ୍ ପଠାଗଲା। ଏହାକୁ ଛାତ୍ର କଂଗ୍ରେସ ଯୁବକର ସହିବ ନାହିଁ। ୟା ପୂର୍ବରୁ ବିଜେଡ଼ି ବିଜେପି କଳା ପତାକା ଦେଖେଇଛନ୍ତି, ଅଣ୍ଡାମାଡ଼ କରିଛନ୍ତି, ତାକୁ ଜେଲ୍ ପଠାଯାଇଛି। ଆଜି କାହିଁକି ଏଭଳିଆ ଘୃଣାବା ବିରୋଧୀମାନଙ୍କ ଉପରେ? ଆଜି ମୋହନ ମାଝୀକୁ ପ୍ରଶ୍ନ ପଚାରିକି ଆସିଛୁ, ଆପଣ ଅପରାଧୀକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲେନି। ଦିବା ଆଲୋକରେ ମୁଣ୍ଡ କାଟି ଦେଇଯାଉଛି, ଚୋରମାନେ ଘରେ ପଶି ଚୋରି କରୁଛନ୍ତି, ତାକୁ ଧରି ପାରୁନାହାନ୍ତି, ମହିଳାମାନଙ୍କୁ ମାଡ଼ ହେଉଛି, ଯାଜପୁରରେ ବନ୍ଧୁକ ଫାୟାରିଂ କରି ମର୍ଡର କରାଯାଉଛି, ଚାରିଆଡ଼େ ଦଙ୍ଗା। ଆପଣ ଅପରାଧୀକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଯିଏ ଫ୍ରିଡମ୍ ଫାଇଟରଙ୍କର ସମ୍ମାନର କଥା କହିବ, ଯିଏ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବ, ସେ ବିରୋଧୀମାନଙ୍କୁ ଆପଣ ଜୋର ଜବରଦସ୍ତ ପୋଲିସକୁ ଲଗେଇ କଠୋର କରିବେ। ଏ କାର୍ଯ୍ୟ କାହାର? ଇଂରେଜମାନେ ଯେଉଁ କାମ କରିଥିଲେ, ସେ କାମ ଆଜି ବିଜେପି କରୁଛି।
ପୋଲିସ କାହିଁକି ରକ୍ତମୁଖ ହେଇପଡ଼ିଲା?
କାରଣ ବିଜେପି ମାନଙ୍କର ସାହସ ନାହିଁ। ରାଜ୍ୟପାଳଙ୍କର ପୁଅ, ଗୋଟେ ଓଡ଼ିଆ ପୁଅ ଏସକୁ ମାଡ଼ ମାରିଲେ, ମୋହନ ମାଝୀର ସସାତ ପାଇଲାନି ତାଙ୍କୁ ଗିରଫ କରିବା ପାଇଁ। କିନ୍ତୁ ଛାତ୍ର କଂଗ୍ରେସ ବାଲା ଦେଶର ସ୍ୱାଧୀନ ସଂଗ୍ରାମୀକୁ ଯେଉଁ ଅପମାନ କରିଛନ୍ତି, ତାଙ୍କ କଥା କହିଲେ ତାଙ୍କୁ ଜୋରବସ୍ତି କରାଯାଉଛି। ଏହା କେବଳ ଏକଛତ୍ରବାଦ ଶାସନ, ହିଟଲର ଶାସନ ପରିଚୟ।